ପିଲାମାନେ, ଠିକ୍ ସେମିତି ଆଉ ଗୋଟିଏ ଗଣିତ ଦେଖିବା। ଆମେ ସିଧାସଳଖ ବର୍ତ୍ତମାନ ଉତ୍ତର କରିବା। ଆମେ ଯେଉଁ ସାଇଡ଼୍ରେ ତା'ର ପ୍ରୋସିଜର୍ କରୁଥିଲେ, ପ୍ରୋସିଜର୍ ନ କରି ଆମେ ସିଧାସଳଖ ଉତ୍ତର କରିବା। ଏଇଠି ଦେଖ, ମୁଁ ଗୋଟେ ଦୁଇଟା ସଂଖ୍ୟା ଲେଖୁଛି, 78 ଗୁଣନ 77। ଏଠି ଦଶକ ଅଙ୍କ ସମାନ ଅଛି ଆଉ ଏକକ ଅଙ୍କ 8 7 15, 15 ଅର୍ଥାତ୍ ପରମ ମିତ୍ର ମାନେ 10 ହେବା କଥା। 15 ବୋଲି କହିଲେ 10ଠୁ ଅଧିକ ଅଛି। କେତେ ଅଧିକ ଅଛି ନା 5 ଅଧିକ ଅଛି, ଆମେ ଜାଣିଗଲେ। ତାପରେ କ'ଣ କରିବା? ଆକୁ ଦୁଇ ଭାଗ କରିବା। ଯେମିତି ଆମେ ସମଦଶକ ମିତ୍ର ଏକକରେ ଗୁଣନ କରୁଥିଲେ, 8କୁ 7ରେ ଗୁଣନ କରିବା। ଏପଟେ 7କୁ 7, 7କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣନ କରିବା, 7କୁ 8ରେ। ତାପରେ ଏଠି ଗୁଣନ କରିକି ଲେଖିବା, 7 8 7 56, 7 ଅଷ୍ଟା 56, ଅର୍ଥାତ୍ ଏପଟେ 56, ଏପଟେ ବି 56, 5656 ଆସିଲା। ତାପରେ କ'ଣ କରିବା ଆମେ? ଏଠି ଏଇଟା ମିତ୍ର ଏକକରୁ 5 ଅଧିକ ଅଛି। ଏଇଠି ଆମେ କ'ଣ କରିବା? ସେଇ ଅଧିକ 5ଟାକୁ ଏ ଦଶକ ଅଙ୍କରେ ଗୁଣନ କରିବା। ହେଲେ 5କୁ ଦଶକ ଅଙ୍କ 7 ଅଛି, 5 ଗୁଣନ 7 କରିବା, 7 ପଞ୍ଚା 35। ଏଠି 35 10 ଲେଖିବା। 35 10 ବୋଲି କହିଲେ 350 ହେଲା। ଏଠି ଦେଖ, ମୁଁ 350 ଲେଖିଲି। 350 କ'ଣ କରିବା? ଏଇଠି ଯୋଗ କରିବା। ବେଶୀ ଅଛି, ମିତ୍ର ଏକକରୁ ବେଶୀ ଥିଲେ ଯୋଗ କରିବା। ଯୋଗ କଲେ କେତେ ଆସୁଛି ଦେଖ। 6କୁ 6 ଆସିଲା, 5 5 10, 0 ଖିଆଣିଲା 1, 6 3 9 1 10, 0 ଖିଆଣିଲା 1, 5 1 6। ତ ଉତ୍ତର ଆସିଲା 6006। ଏହିପରି ଭାବେ ଆମେ ସମଦଶକ ମିତ୍ର ଏକକରୁ ବେଶୀ ସଂଖ୍ୟାର ଗୁଣନ କରିପାରିବା। ୟା ପୂର୍ବରୁ ତ ଆମେ ସମଦଶକ ମିତ୍ର ଏକକରୁ କମ୍ ସଂଖ୍ୟାର ଗୁଣନ ଶିଖିଥିଲେ। ତ ଉଭୟ ସଂଖ୍ୟାର ଗୁଣନ କ୍ରିୟା ଆମେ ବର୍ତ୍ତମାନ ଜାଣିଲେ। ଏହିପରି ଭାବରେ ଆମେ କିପରି ସହଜରେ ଗୁଣନ କରିବା ବୈଦିକ ଗଣିତରୁ ଶିଖିପାରିବା।